5ଟି ସଚିବଙ୍କ ଗସ୍ତ ପୂର୍ବରୁ ଗୋପାଳପୁର ଅଭିମୁଖେ, ଗଞ୍ଜାମ ଅଭିମୁଖେ ବାହାରିଛନ୍ତି ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। 5ଟି ସଚିବଙ୍କ ସଭାସ୍ଥଳକୁ ଯିବେ ବୋଲି ପୂର୍ବରୁ କହିସାରିଛନ୍ତି ପ୍ରଦୀପ। 5ଟି ସଚିବଙ୍କ ଗସ୍ତ ପୂର୍ବରୁ ଗଞ୍ଜାମ ଅଭିମୁଖେ ଗୋପାଳପୁର ବିଧାୟକ ବାହାରିଛନ୍ତି। ସେ କହିସାରିଛନ୍ତି ଯେ 5ଟି ସଚିବଙ୍କ ସଭାସ୍ଥଳକୁ ଯିବେ। ପୂର୍ବରୁ ସାମ୍ବାଦିକ ସମ୍ମିଳନୀ କରି ଗୋପାଳ ପାଣିଗ୍ରାହୀ ଖୁବ୍ ବର୍ଷିଥିଲେ ଆଉ କହିଥିଲେ ଯେ ସେ 5ଟି ସଚିବଙ୍କ ସଭାସ୍ଥଳକୁ ଯିବେ, ତାଙ୍କୁ ଅଟକାଇବା ପାଇଁ ବିଭିନ୍ନ ଜାଗାରୁ 2000 ଯୁବ ବିଜେଡ଼ି କର୍ମୀଙ୍କୁ ଏକାଠି କରାଯାଇଛି, ତାଙ୍କ ଉପରେ ଆକ୍ରମଣ ହୋଇପାରେ ଏକଥା କହିଥିଲେ। ଯଦି ତାଙ୍କ ଉପରେ ଆକ୍ରମଣ କରାଯାଉଛି ତାହେଲେ ମୁଖ୍ୟମନ୍ତ୍ରୀ ଦାୟୀ ରହିବେ ବୋଲି ମଧ୍ୟ କହିଥିଲେ। ଆଉ ଏବେ ଗୋପାଳ ପାଣିଗ୍ରାହୀ ବାହାରିଛନ୍ତି ଗଞ୍ଜାମ ଅଭିମୁଖେ, କ୍ଷମା ଚାହିଁବି, ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ବାହାରିଛନ୍ତି ଗଞ୍ଜାମ ଅଭିମୁଖେ, ନିଜ ନିର୍ବାଚନ ମଣ୍ଡଳୀ ଅଭିମୁଖେ।
ମୁଁ ଶୁଣିବାକୁ ପାଇଛି ଯେ ଖୋର୍ଦ୍ଧା ପାଖରେ ଆଉ ବିଭିନ୍ନ ଜାଗାରେ କିଛି ଲୋକ ରଖାଯାଇଛି ମୋତେ ରୋକାବଟ କରିବା ପାଇଁ। ଏବେ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶାସନକର୍ତ୍ତା ହିସାବରେ, ଚିଫ୍ ସେକ୍ରେଟାରୀ ପ୍ରଶାସନର ହେଡ୍ ହିସାବରେ, DG home secretary home department head ହିସାବରେ, ଡିଜି ପୋଲିସ ପୋଲିସର ହେଡ୍ ହିସାବରେ, all SPs concerning DCP Bhubaneswar to Khordha SP and Ganjam and Berhampur SP ଙ୍କର ସମ୍ପୂର୍ଣ୍ଣ ଦାୟିତ୍ୱ। ଯଦି କିଛି ଆଜି ହବ ମୋ ଉପରେ, ଓଡ଼ିଶାର ରାଜନୈତିକ ଚିତ୍ର ସମ୍ପୂର୍ଣ୍ଣ ଭାବେ ବଦଳିବ। ଏ କଥା ଆଜି ରଖିକି ଯାଉଛି। ସେଟା ଏବୁଟୁ କାହିଁ ଜାଣିଦବ ହେ, ଟିକେ ଅପେକ୍ଷା କରୁନ। ତମେ ଅପେକ୍ଷା କରୁନ, ଆଗରୁ ଝିକି ଦଉଛ ସବୁ। ଆଉ ଗୋଟେ ତ କଥାରେ ଗଲା, ଆଉ ଅଧିକ କାଣେ କହିବା? ଆଜି ତ ମଜା आ जाएगा, देखो ना क्या होता है। हैं? ତମର ଚିଫ ମୋ କନଷ୍ଟିଟ୍ୟୁନ୍ସିକୁ ମୁଁ ଯିବା ପାଇଁ, ମୋ ନିର୍ବାଚନ ମଣ୍ଡଳୀକୁ ନିର୍ବାଚିତ ପ୍ରତିନିଧି ହିସାବରେ 4000 ପୋଲିସ କନିସି ଜାଗାରେ ଜଗେଇବ ତମେ କଣ ପାଇଁ? ଚିଫ ମିନିଷ୍ଟର ଯାଉଛନ୍ତି, ଚିଫ ମିନିଷ୍ଟର ଯିବେ ନା, ହାତ ଯୋଡ଼ିକି ଏବେ ବି ରେସପେକ୍ଟ ଦେବି। ଏବେ ବି କହୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ହିସାବରେ ମୁଖ୍ୟମନ୍ତ୍ରୀ ଯିବେ, ହାତ ଯୋଡ଼ିକି ନମସ୍କାର କରି ସମ୍ମାନ ନଦେଲେ ମତେ କହିବ। କିନ୍ତୁ ଗୋଟେ ଅଫିସର ପାଇଁ 4000 ପୋଲିସ ଜଗିବ କି? ଆଁ, ଓଡ଼ିଶାକୁ ଗାଣ୍ଡୁ ସମସ୍ତେ କିଆ?
ଅତି କଡ଼ା ଭାଷାରେ ପ୍ରତିକ୍ରିୟା ଦେଇଛନ୍ତି ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। କହିଛନ୍ତି ଯେ ଯଦି ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ତାହେଲେ ହାତ ଯୋଡ଼ି ସେ ନମସ୍କାର ସହିତ ସ୍ୱାଗତ କରିବେ, କିନ୍ତୁ ଜଣେ ସଚିବଙ୍କ ଗସ୍ତ ପାଇଁ କାହିଁକି କେତେ ବ୍ୟବସ୍ଥା, କାହିଁକି ଏତେ ଥାଟବାଟ, ତାକୁ ନେଇ ପ୍ରଶ୍ନ କରିଛନ୍ତି। ଆଉ ସଚିବ ଆକାଶ ପଥରେ ଯିବା ପାଇଁ ଥିବାବେଳେ ବିଧାୟକ ରାଜପଥରେ ବାହାରିଛନ୍ତି, ସଡ଼କ ପଥରେ ବାହାରିଛନ୍ତି। ଏଠି ଆମେ ଆପଣଙ୍କୁ କହି ରଖୁଛୁ ଯେ ଗୋଟିଏ ସମୟରେ ଗଞ୍ଜାମ ରାଜନୀତିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପରେ ସବୁଠାରୁ ଅଧିକ ପ୍ରଭାବୀ ଆଉ କ୍ଷମତାଶୀଳ ଯଦି କିଏ ଥିଲେ ତାହେଲେ ପ୍ରଦୀପ ପାଣିଗ୍ରାହୀ। ଏକାଧିକ ଥର, ତିନି ତିନି ଥର ବିଧାୟକ ହୋଇସାରିଛନ୍ତି। ପୂର୍ବରୁ ଉଚ୍ଚଶିକ୍ଷା ବିଭାଗର ମନ୍ତ୍ରୀ ଭାବରେ ମଧ୍ୟ ଦାୟିତ୍ୱ ନିଭେଇଛନ୍ତି। ଆଉ ସବୁଠାରୁ ପ୍ରଭାବୀ ପ୍ରଦର୍ଶନ ଥିଲା ଯେ ଗଞ୍ଜାମ ଜିଲ୍ଲାରେ ରାଜନୈତିକ ପ୍ରତିନିଧି ଥିଲେ ନବୀନ ପଟ୍ଟନାୟକଙ୍କର। ଆଉ ଗୋଟିଏ ସମୟରେ ଏକଥା ମଧ୍ୟ କୁହାଯାଏ ଯେ ସୂର୍ଯ୍ୟନାରାୟଣ ପାତ୍ରଙ୍କ ପରି ବରିଷ୍ଠ ନେତାଙ୍କ ଅପେକ୍ଷା ମଧ୍ୟ ଗୋଟିଏ ସମୟରେ ସେ ଶକ୍ତିଶାଳୀ ଆଉ କ୍ଷମତାଶାଳୀ ଥିଲେ। ଯେହେତୁ ବର୍ତ୍ତମାନର 5ଟି ସଚିବ ଭି.କେ. ପାଣ୍ଡିଆନ ପୂର୍ବରୁ ଗଞ୍ଜାମର ଜିଲ୍ଲାପାଳ ଭାବରେ ଅବସ୍ଥାପିତ ଥିଲେ, ଆଉ ସେ ସମୟରେ ପ୍ରଦୀପ ପାଣିଗ୍ରାହୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ରାଜନୈତିକ ପ୍ରତିନିଧି ଭାବରେ ଗଞ୍ଜାମ ପାଇଁ କାମ କରୁଥିଲେ। ତେଣୁ ପାଣ୍ଡିଆନଙ୍କ ସହିତ ପ୍ରଦୀପଙ୍କର ଅତି ଭଲ ସମ୍ପର୍କ ଯୋଡ଼ି ହୋଇଥିଲା, ଯାହା ତା ପରବର୍ତ୍ତୀ କାଳରେ ମଧ୍ୟ ଥିଲା। ଏପରିକି ଯେଉଁ ସାମ୍ବାଦିକମାନେ ତୃତୀୟ ମହଲାରେ ଖବର ସଂଗ୍ରହ କରିବା ପାଇଁ ଯାଆନ୍ତି, ସେମାନେ ବିଭିନ୍ନ ସମୟରେ କହିଛନ୍ତି ଯେ ବର୍ତ୍ତମାନର 5ଟି ସଚିବଙ୍କୁ ଅନ୍ୟମାନେ ସାର୍ ସମ୍ବୋଧନ କରୁଥିଲା ବେଳେ ହୁଏତ ବନ୍ଧୁତା ଖାତିରରେ ନାଁ ଧରି ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ସବୁବେଳେ ସମ୍ବୋଧନ କରନ୍ତି।
ସମ୍ପର୍କରେ ତିକ୍ତତା ଆସିଛି ନିଶ୍ଚିତ। ଘଟଣା ଆମେ ଜାଣିଛେ ଯେ ପୂର୍ବରୁ କେମିତି ଅଭୟ ପାଠକଙ୍କ ସହିତ ସମ୍ପର୍କର କଥା ଆସିଥିଲା, ଚାକିରି ପାଇଁ ଲାଞ୍ଚ କାରବାରର କଥା ଆସିଥିଲା, ଦଳ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇଥିଲା। କିନ୍ତୁ ତାଙ୍କର କହିବା କଥା ଯେ ବର୍ତ୍ତମାନ ସମୟରେ ସେ ଏବେ ବି ବିଧାୟକ ଅଛନ୍ତି ଗୋପାଳପୁରରୁ, ତେଣୁ ନିଜ ଅଞ୍ଚଳକୁ ଯିବା ପାଇଁ କେହି ତାଙ୍କୁ ଅଟକାଇ ପାରିବେ ନାହିଁ। ତା ସହିତ 5T ସଚିବଙ୍କର ଯେଉଁ ଗସ୍ତ ଅଛି ତାକୁ ସେ ବିରୋଧ କରୁଛନ୍ତି, ଓଡ଼ିଶାକୁ ଏମିତି ଭାବ ନାହିଁ ବୋଲି କହିଛନ୍ତି। ଆଉ କହିଛନ୍ତି ଯଦି ତାଙ୍କ ଉପରେ ଆଜି କିଛି ଆକ୍ରମଣ ହେଉଛି, କାରଣ ଖୋର୍ଦ୍ଧା ନିକଟରେ କିଛି କର୍ମୀ ଅଛନ୍ତି, କନିଷି ନିକଟରେ କିଛି ପୋଲିସ କର୍ମଚାରୀଙ୍କୁ 4000 ପୋଲିସ କର୍ମଚାରୀଙ୍କୁ ମୁତୟନ କରାଯାଇଛି, ଆଉ ତାଙ୍କ ଉପରେ ଯଦି ଆକ୍ରମଣ ହେଉଛି ତାହେଲେ ଓଡ଼ିଶାର ରାଜନୀତିର ଦୃଶ୍ୟପଟ ବଦଳିଯିବ ବୋଲି ଆହ୍ୱାନ ଦେଇଛନ୍ତି ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ।